ଖେଳାଳି ଖେଳାଳି ମୁହାଁମୁହିଁ। ବିପକ୍ଷ ଖେଳାଳିଙ୍କୁ ଚେକମେଟ୍ ଦେବା ପାଇଁ ଫୁଲ୍ ଦମରେ ସମସ୍ତେ ପ୍ରସ୍ତୁତ। କିଟ୍ ବିଶ୍ୱବିଦ୍ୟାଳୟରେ ଚାଲିଥିବା 12ତମ କିଟ୍ ଇଣ୍ଟରନ୍ୟାସନାଲ ଚେସ୍ ଫେଷ୍ଟିଭାଲ 2019ର ଏ ହେଉଛି ଦୃଶ୍ୟ। ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ ଓ କିଟ୍ ବିଶ୍ୱବିଦ୍ୟାଳୟର ମିଳିତ ପ୍ରୟାସରେ ପ୍ରତିଯୋଗିତା ଆୟୋଜିତ ହୋଇଛି।
ଗ୍ରାଣ୍ଡମାଷ୍ଟରଙ୍କୁ ଦେଖିବା ସ୍ୱପ୍ନ ଥିଲା। ଗୋଟେ ରେଟିଂ ଟୁର୍ଣ୍ଣାମେଣ୍ଟ ଖେଳି ପାଇବା ପାଇଁ, ରେଟିଂ ପାଇବା ପାଇଁ ଆମକୁ ଇଣ୍ଡିଆ ସାରା ଦୌଡ଼ିବାକୁ ପଡ଼ୁଥିଲା। ଏଥିରେ ଆପଣ ଯଦି ଦେଖିବେ, ଖୁବ୍ କମ୍ ପଇସାରେ, ଚେସ୍ ଗୋଟେ ବ୍ୟୟବହୁଳ ଖେଳ, ଏଥିରେ ଖୁବ୍ କମ୍ ପଇସାରେ ବି ପ୍ଲେୟରମାନେ ଖେଳିପାରିବେ। ଏବଂ କିଟ୍ କିସ୍ର ଏତେ ସୁନ୍ଦର ଭିତ୍ତିପ୍ରସ୍ତର ଅଛି ଏବଂ ତାଙ୍କର ଏତେ ଏକ୍ସିଲେଣ୍ଟ ଆମ୍ବିଏନ୍ସ ଆପଣ ଦେଖୁଛନ୍ତି। ପ୍ଲେୟର୍ସମାନଙ୍କୁ ବି ଆକୋମୋଡେସନ୍ ଏସି ହଲ୍ରେ ଦିଆହେଇଛି, ଖେଳ ସବୁ ଏସି ଭେନ୍ୟୁ। ତେଣୁ ଏ ସୁନ୍ଦର ପରିବେଶରେ, ଘରୋଇ ପରିବେଶରେ ରହି ଖେଳିପାରିବେ।
ଏହି ଚେସ୍ ଫେଷ୍ଟିଭାଲରେ 19ଟି ଦେଶର ଚେସ୍ ତାରକା ଭାଗ ନେଇଛନ୍ତି। ଗ୍ରୁପ୍ ଏ, ଗ୍ରୁପ୍ ବି ଏବଂ ଗ୍ରୁପ୍ ସିରେ ପର୍ଯ୍ୟାୟକ୍ରମେ ଏହି ଖେଳ ଖେଳାଯାଉଛି। ଗ୍ରୁପ୍ ଏରେ 280 ଜଣ, ଗ୍ରୁପ୍ ବିରେ 320 ଓ ଗ୍ରୁପ୍ ସିରେ 400 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ଓଡ଼ିଶାର ବହୁ ଚେସ୍ ତାରକା ଏହି ପ୍ରତିଯୋଗିତାରେ ଦମ୍ ଦେଖାଉଛନ୍ତି।
ଏଇ ଯେଉଁ ଗ୍ରାଣ୍ଡ ମାଷ୍ଟର ଟୁର୍ଣ୍ଣାମେଣ୍ଟଟା କନଷ୍ଟାଣ୍ଟଲି ହେଇ ଆସିଛି, କେବେ ବି ବନ୍ଦ ହେଇନି ଏବେ। ତ ମୁଁ କହିବି ଯେ ସେଇଟା ବହୁତ ଭଲ ଇନିସିଏଟିଭ୍ ନେଉଛି, ଯେଉଁଟାକି ଓଡ଼ିଶା ଚେସ୍ ପ୍ଲେୟାରଙ୍କୁ ବହୁତ ସାହାଯ୍ୟ କରୁଛି। ଇଭେନ୍ ଏଇ ଟୁର୍ଣ୍ଣାମେଣ୍ଟରେ ବି ବହୁତ ପ୍ଲେୟାର ଅର୍ନ ବି କରିପାରିବେ। ଇଭେନ୍ ଯେଉଁ ବି କ୍ୟାଟାଗୋରୀ, ସି କ୍ୟାଟାଗୋରୀ ବି, ସେଥିରେ ବି ବହୁତ ଭଲ ପ୍ରାଇଜ୍ ମନି ଅଛି। ତ ଯେଉଁ ବି ପିଲା ଜିତିପାରିବ ସେ ପ୍ରାଇଜ୍ ମନି, ତାଙ୍କୁ ସେଇଟା ନିଜ ଚେସ୍ କ୍ୟାରିୟରରେ ଫାଇନାନ୍ସିଆଲି ବି ବହୁତ ହେଲ୍ପ କରିବ।
ଜୁନ୍ 7ରେ ଏହି ଚେସ୍ ଫେଷ୍ଟିଭାଲ ଉଦଯାପିତ ହେବ। ଏଥିସହ ବିଜୟୀ ଖେଳାଳିଙ୍କୁ ପୁରସ୍କାର ଅର୍ଥ ପ୍ରଦାନ କରାଯିବ। ଭୁବନେଶ୍ୱର ଭିଡିଓଗ୍ରାଫର ପ୍ରଦୀପ ସାହୁଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।